ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା କାର୍ ଭିତରୁ କନଷ୍ଟେବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଶରୀରରେ ଗଭୀର କ୍ଷତଚିହ୍ନ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବଡ଼ ଭାଇ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଛକ ନିକଟରୁ ସୋମବାର 2002 ବ୍ୟାଚ୍ର କନଷ୍ଟେବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତଦେହ ଏକ କାର୍ରୁ ଉଦ୍ଧାର ହୋଇଛି। ପୋଲିସ ଏହାକୁ ପ୍ରଥମେ ହୃଦଘାତ ବୋଲି କହୁଥିବା ବେଳେ ଶରୀରରେ କ୍ଷତଚିହ୍ନ ଥିବାରୁ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ନ୍ୟାୟ ଦାବି କରିଛନ୍ତି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଠୁପାଲି କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ।
ବେକରେ କଟା ମାର୍କ ଅଛି ବହୁତ ବଡ଼ ଡିପ୍ର, ଆଉ ଗୋଡ଼ରେ ବି ମାଡ଼ ଅଛି, ଛାତିରେ ଆଣ୍ଠୁର ମାଡ଼ିକି ବସିଲେ ଏମିତି ଦାବିକି କରାହେଇଛି। ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ ଯେ ବର୍ତ୍ତମାନ ଘଟଣା କ'ଣ ହେଇଛି, ଏହାର ତଦନ୍ତ ହେଉ ଆଉ ସଠିକ୍ ବିବରଣୀ ଆମକୁ ତଥ୍ୟ ମିଳିବା ଦରକାର।
କନଷ୍ଟେବଲ ଆମର ବେତନଟିରେ କାମ କରୁଥିଲା, ତାଙ୍କର ହଠାତ୍ ମାନେ ଡେଥ୍ ହେଲା ଗତକାଲି। ତ ସେଟା ଆମର ଗୋଟେ ୟୁଡି କେସ୍ ହେଇକି ଏବେ ଆଜି ମର୍ଣ୍ଣିଂ ପୋଷ୍ଟମର୍ଟମ୍ ହେଲା। ତ ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଫଲୋଅପ୍ କରୁଛୁ। ସେଟା ଆସିଲା ପରେ ଆକର୍ଡ଼ିଂଲି ଯେଉଁଟା ଆସିବ ପୋଷ୍ଟମର୍ଟମ୍ରେ, ସେଟା ଆମେ ଫଲୋଅପ୍ କରିକି ଆକର୍ଡ଼ିଂଲି ଫର୍ଦର ଫଲୋଅପ୍ ଆକ୍ସନ୍ ନେବୁ।
ବୈଶିଙ୍ଗା ଥାନା କନେଷ୍ଟବଳ ବସନ୍ତ ମହାନ୍ତଙ୍କ ମୃତ୍ୟୁ ସମସ୍ତଙ୍କୁ ସନ୍ଦେହ ଘେରକୁ ଆଣିଛି। ଗତକାଲି କାର୍ ଭିତରେ ତାଙ୍କର ସନ୍ଦେହଜନକ ଭାବେ ମୃତ ଶରୀର ଠାବ ହୋଇଥିଲା ଏବଂ ଏହାକୁ ନେଇ ଆଜି ପରିବାରବର୍ଗ ପକ୍ଷରୁ ହତ୍ୟା କରାଯାଇଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆକୁ ସଠିକ୍ ଭାବରେ ତଦନ୍ତ କରିବେ ଏବଂ ସବୁ ଫଳାଫଳ ସାମ୍ନାକୁ ଆଣିବେ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା କାର୍ ଭିତରୁ କନଷ୍ଟେବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଶରୀରରେ ଗଭୀର କ୍ଷତଚିହ୍ନ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବଡ଼ ଭାଇ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଛକ ନିକଟରୁ ସୋମବାର 2002 ବ୍ୟାଚ୍ର କନଷ୍ଟେବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତଦେହ ଏକ କାର୍ରୁ ଉଦ୍ଧାର ହୋଇଛି। ପୋଲିସ ଏହାକୁ ପ୍ରଥମେ ହୃଦଘାତ ବୋଲି କହୁଥିବା ବେଳେ ଶରୀରରେ କ୍ଷତଚିହ୍ନ ଥିବାରୁ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ନ୍ୟାୟ ଦାବି କରିଛନ୍ତି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଠୁପାଲି କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ।
ବେକରେ କଟା ମାର୍କ ଅଛି ବହୁତ ବଡ଼ ଡିପ୍ର, ଆଉ ଗୋଡ଼ରେ ବି ମାଡ଼ ଅଛି, ଛାତିରେ ଆଣ୍ଠୁର ମାଡ଼ିକି ବସିଲେ ଏମିତି ଦାବିକି କରାହେଇଛି। ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ ଯେ ବର୍ତ୍ତମାନ ଘଟଣା କ'ଣ ହେଇଛି, ଏହାର ତଦନ୍ତ ହେଉ ଆଉ ସଠିକ୍ ବିବରଣୀ ଆମକୁ ତଥ୍ୟ ମିଳିବା ଦରକାର।
କନଷ୍ଟେବଲ ଆମର ବେତନଟିରେ କାମ କରୁଥିଲା, ତାଙ୍କର ହଠାତ୍ ମାନେ ଡେଥ୍ ହେଲା ଗତକାଲି। ତ ସେଟା ଆମର ଗୋଟେ ୟୁଡି କେସ୍ ହେଇକି ଏବେ ଆଜି ମର୍ଣ୍ଣିଂ ପୋଷ୍ଟମର୍ଟମ୍ ହେଲା। ତ ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଫଲୋଅପ୍ କରୁଛୁ। ସେଟା ଆସିଲା ପରେ ଆକର୍ଡ଼ିଂଲି ଯେଉଁଟା ଆସିବ ପୋଷ୍ଟମର୍ଟମ୍ରେ, ସେଟା ଆମେ ଫଲୋଅପ୍ କରିକି ଆକର୍ଡ଼ିଂଲି ଫର୍ଦର ଫଲୋଅପ୍ ଆକ୍ସନ୍ ନେବୁ।
ବୈଶିଙ୍ଗା ଥାନା କନେଷ୍ଟବଳ ବସନ୍ତ ମହାନ୍ତଙ୍କ ମୃତ୍ୟୁ ସମସ୍ତଙ୍କୁ ସନ୍ଦେହ ଘେରକୁ ଆଣିଛି। ଗତକାଲି କାର୍ ଭିତରେ ତାଙ୍କର ସନ୍ଦେହଜନକ ଭାବେ ମୃତ ଶରୀର ଠାବ ହୋଇଥିଲା ଏବଂ ଏହାକୁ ନେଇ ଆଜି ପରିବାରବର୍ଗ ପକ୍ଷରୁ ହତ୍ୟା କରାଯାଇଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆକୁ ସଠିକ୍ ଭାବରେ ତଦନ୍ତ କରିବେ ଏବଂ ସବୁ ଫଳାଫଳ ସାମ୍ନାକୁ ଆଣିବେ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।